ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶ୍ରୀମତୀ ଟୁନି ରଣା, 1 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥିନୀ। ଏଇ ବଦ୍ରି ସାର୍ଙ୍କ ନିର୍ବାଚନ ମଣ୍ଡଳୀଙ୍କର ସେବା କରିବା ପାଇଁ ଆଗେଇ ଯିବି। ସୁଖ ଦୁଃଖର ସାଥୀ ହେବି ଆଉ ଯାହା ଥିବ ମୁଁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବି।
କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି?
ଲୋକଙ୍କର ଆଜ୍ଞା ଯାହା ଥିବ ସୁବିଧା ଅସୁବିଧାର ମୋ ସାଥୀ ହେବି, ନିଶ୍ଚୟ ନେଇକି ପହଞ୍ଚେଇବି ତାଙ୍କର ଯାହା ଅସୁବିଧା।
ସରପଞ୍ଚ କିଏ? ବିଜେଡି କହିବନି।
ଦଳ କହିବନି।
ଏଇଠି ପଚାର ନା, ନାଁ କହିବନି।
ନା କହିବନି।
କୁହ, ତମ ନାଁଟା କୁହ। ଏଇପଟେ ଚାଲ।
ଚଳିତ ନିର୍ବାଚନରେ ଯେଉଁଭଳିଆ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆହେଇଛି ସରକାରଙ୍କ ତରଫରୁ, ସ୍ତ୍ରୀମାନଙ୍କୁ ଅଧିକ ଜାଗାରେ ସରପଞ୍ଚ କରାଯାଇଛି, କ'ଣ ସେ ବିଷୟରେ କ'ଣ କହିବେ?
କଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି?
ସେମାନଙ୍କୁ ସାହାଯ୍ୟ କରିବା ଆଉ କିଭଳି ଭାବରେ ଯେକୌଣସି କାମ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେ ମୁଁ ତାକୁ ପଞ୍ଚାୟତରେ ପହଞ୍ଚେଇକି ଲୋକମାନଙ୍କୁ ସାହାଯ୍ୟ କରିବି।
ଶଙ୍ଖ ଚିହ୍ନ ଜିନ୍ଦାବାଦ।